ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଘରେ ଏଇ ଏଲୋବେରା, ଘି କୁଆଁରୀ, ଘୃତ କୁମାରୀ ମଧ୍ୟ କିଏ କିଏ ମଧ୍ୟ କୁହନ୍ତି। ଏଇ ଗଛ ଘରେ ଘରେ ରଖୁଛନ୍ତି। ଏଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ। ଏଇ ଗଛଟି ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ବହୁତ ଭଲ। ଆପଣଙ୍କର ଯେତେବେଳେ ବି ଦରକାର ହେବ କିଛି ବି ଜେଲ୍ ମୁହଁରେ ଲଗାଇବାକୁ, ଧର ଆପଣଙ୍କର ଟାନ୍ ବି ବେଶୀ ହେଇଯାଇଛନ୍ତି, ଆପଣଙ୍କର ଖରାକୁ ଯାଉଛନ୍ତି, ବେଶୀ ଟାନ୍ ହେଇଯାଇଛି, ଏଥିରେ ମଧ୍ୟ ଏଇ ଜେଲ୍କୁ ମଧ୍ୟ କାଢ଼ି ଆପଣ ଆରାମରେ କିଛି ଜେଲ୍କୁ ମଧ୍ୟ ଭଲ ଭାବରେ କାଢ଼ି ଆପଣ ଟିକେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଯଦି ଆପଣ ଦେହରେ ମୁହଁରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭଲ ତ୍ୱଚା ହେବ, ସ୍କିନ୍ ଭଲ ରହିବ, ଗ୍ଲୋ କରିବ। ଆପଣଙ୍କର ଯେଉଁ ଟାନ୍ ଯାକ ସେଗୁଡ଼ିକ ମଧ୍ୟ ରିମୁଭ୍ ହେଇଯିବ। ଟାନ୍ ସର୍କଲ୍ ଯାକ ରହିଲେ ବି ଭଲ ନାହିଁ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକ ମଧ୍ୟ ମୋଟା ହେବ। ଯେ ଏଇ ଯେଉଁ କେୟାର ନେବେ, ଆପଣଙ୍କର ପତ୍ର ମୋଟା ହେବ, ତା ସାଙ୍ଗରେ ବହୁ ଜେଲ୍ ମିଳିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ ହେବ। ଏଇଠି ମୋର ପୁରୁଣା ଗଛ, ଆର ବର୍ଷର ଗଛ, ମୁଁ ୟାକୁ ସବୁ କାଢ଼ିବି, ପୁଣି ଆପଣମାନଙ୍କୁ ବି ଭିଡ଼ିଓ ଦେବି କେମିତି ଗଛ ଲଗେଇଲେ ଆପଣଙ୍କର ଭଲ ହେବ, ଆପଣଙ୍କର ଗ୍ରୋଥ ହେବ ଗଛ, ଆଉ କେମିତି ମାଟି ପ୍ରସ୍ତୁତ କରିବେ, ସବୁ ବିଷୟରେ କହିବି ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଏଇଠି ଆପଣଙ୍କର ଯଦି ମୁଣ୍ଡରେ କିଛି ଚୁଟି ଉପୁଡ଼ୁଛି, ଆପଣଙ୍କର କିଛି କାମ ଦେଉନି, ଆପଣ ଏଇ ଜେଲ୍ଟିକୁ ମଧ୍ୟ ଆପଣ ମୁଣ୍ଡରେ ଲଗାଇ ପାରିବେ। ଦହି ମିଶାଇ ମଧ୍ୟ ଲଗାଇବେ। ଯଦି ଆପଣଙ୍କର ମୁଣ୍ଡରେ ରୁପି ମଧ୍ୟ ହେଇଛି, ଡାଣ୍ଡ୍ରଫ୍ ଯଦି ଅଛି, ଆପଣ ସେଥିରେ ମଧ୍ୟ ମୁଣ୍ଡରେ ମଧ୍ୟ ଆପଣ ଗୋଟିଏ ପ୍ୟାକ୍ ବନେଇ ମଧ୍ୟ ଦହି ଆଉ ଏଲୋବେରା ଜେଲ୍, କିନ୍ତୁ ଓରିଜିନାଲ୍ ହେଇଥିବା ଦରକାର। ଏମିତି ପତ୍ର କାଟି ଆପଣ ଡାଇରେକ୍ଟ ସେଇଟିକୁ ଭଲ ଭାବରେ ବାଟି ଟିକେନାକୁ ଗ୍ରାଇଣ୍ଡର ଜାର୍ରେ ଆପଣ ଦହି ମିଶାଇ ମୁଣ୍ଡରେ ପ୍ୟାକ୍ଟିକୁ ଲଗାଇବେ। ଆପଣ ସେଇଟିକୁ ଘଣ୍ଟେ ଦେଢ଼ ଘଣ୍ଟା ରଖି ଆପଣ ସେଇଟିକୁ ଧୋଇ ନେବେ ମୁଣ୍ଡଟିକୁ, ତାହେଲେ ଆପଣଙ୍କର ମୁଣ୍ଡରୁ ରୁପି ମଧ୍ୟ କମିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଆପଣଙ୍କର ହଠାତ୍ କିଛି ନାହିଁ, ଆପଣଙ୍କ ଛୁଆର ଧର ଗରମ ତେଲ ଆପଣଙ୍କ ଦେହରେ ପଡ଼ିଲା କି ଛୁଆର ପଡ଼ିଗଲା, ଆପଣଙ୍କର ପାଖରେ ମେଡ଼ିସିନ ନାହିଁ, ପିଲାଟି କାନ୍ଦୁଛି କି ଆପଣଙ୍କୁ କଷ୍ଟ ହେଉଛି, ତାହେଲେ କ'ଣ କରିବେ? ଆପଣ ଜେଲ୍କୁ ମଧ୍ୟ ଗୋଟିଏ ପତ୍ର କାଟିକି ଆଣି ନେବେ। ଆପଣ ଆଣି ସେଇ ପତ୍ରଟିରୁ ଜେଲ୍ଟିକୁ କାଢ଼ି ନେବେ, କାଢ଼ିକି ଟିକେ ଲେପ ଦେଇ ନେବେ। ଯଦି ଆପଣଙ୍କର ରିମୁଭ୍ ହେଇଯିବ ପେନ୍ ମଧ୍ୟ, ଆଉ ଫୋଟକା ହେବା କଥା ଫୋଟକା ମଧ୍ୟ ହେବନି। ଏଇସବୁ ବହୁ ଜିନିଷ ଅଛି ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ଗ୍ୟାସ୍ ହେଉଛି, ଆପଣଙ୍କର ବହୁତ କଷ୍ଟ ହେଉଛି, ଆପଣଙ୍କୁ କନଷ୍ଟିପେସନ୍ ମଧ୍ୟ ହେଉଛି, ତାହେଲେ ଆପଣ ସବୁଦିନ ବ୍ରସ୍ କରିସାରି ଏଇ ଜେଲ୍ଟିକୁ ଆଣି ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଟିକେ ବାଟି ଆପଣ ଯଦି ସବୁଦିନ ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଦୂର ହୁଏ, ଗ୍ୟାଷ୍ଟ୍ରିକ୍ ମଧ୍ୟ ଦୂର ହୁଏ, ବହୁତ ରିମୁଭ୍ କରେ ଫ୍ରେଣ୍ଡସ୍। ଏ ବିଷୟରେ ମୁଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରେ ମୁଁ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦିଏ। ତା'ର ନାଁ ହେଲା ଓଡ଼ିଶା ବ୍ଲଗର। ସେଇଠି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। କରି ଆପଣମାନେ ଯାହା ବି ଭିଡ଼ିଓ ଦେବି, ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖି ଏନ୍ଜୟ କରିବେ ଆଉ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ ଆଉ କିଛି କିଛି ରୋଗରୁ ମଧ୍ୟ ଉପଶମ ପାଇପାରିବେ। ମୁଁ ଯେତେବେଳେ ଦେଖେ କିଛି କିଛି ଭଲ ମୋର ହେଉଛି, ମୁଁ ସେଇଠିକି ଆପଣମାନଙ୍କୁ ଦେବା ପାଇଁ ମୋତେ ଭଲ ଲାଗେ। କାହିଁକି ମୁଁ ଯେମିତି ସକ୍ସେସ୍ ହେଉଛି, ଆପଣମାନେ ମଧ୍ୟ ସକ୍ସେସ୍ ହୁଅନ୍ତୁ, ମୋର ଏଇଆ ହିଁ କାମନା। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିବି ଆଜି କେମିତି କେୟାର ନେଉଛି ଗଛଟିରେ। ଏଇ ଚ୍ୟାନେଲଟିରେ ମୁଁ କେମିତି କେୟାର ନେବି। ଗଛଟି ତ ଖାଲି ରଖିଦେଲେ ହେବନି, ଖାଲି ଗଛଟି ରଖିଦେଲେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣଙ୍କୁ ଜେଲ୍ କେମିତି ମିଳିବ, ସବୁ ବିଷୟ ବି ଦରକାର। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗଛର କେୟାର ଫେୟାର ଦେଉଛି ସବୁଥିରେ। ବର୍ତ୍ତମାନ ଆଜି ଟପିକ୍ ହେଲା ଏଲୋବେରା ଗଛ କେମିତି ଆମେ କେୟାର ନେବା।
ଆପଣ ଯଦି ଗଛ ଲଗାଉଛନ୍ତି ଫ୍ରେଣ୍ଡସ୍, 60% ଗାର୍ଡ଼େନର ମାଟି, 20% କୋକୋପିଟ୍ ଆଉ 20% ଗୋବର ଖତ ନିଅନ୍ତୁ। ଗୋଟିଏ ଦୁଇ ମୁଠା ପକାଇ ନିଅନ୍ତୁ ନିମ୍ବ ପାଉଡ଼ର। ଏତିକି ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ଆପଣ ସେଇଠିକି କ'ଣ କରିବେ ନା, ସେଥିରେ ଆପଣ ଏଇ ଛୋଟ ବେବି ପ୍ଲାଣ୍ଟ ସବୁ ଲଗେଇ ନିଅନ୍ତୁ। ଆଉ କ'ଣ କରିବେ ନା, ଗଛରେ ଆପଣ କ'ଣ ଦେବେ? ଆପଣ ମାସକୁ ଗୋଟିଏ ଥର ଫ୍ରେଣ୍ଡସ୍ ଗୋଟିଏ ଜିନିଷ ଦେବେ, ମୁଁ କହିବି। ପୁଣି ଆଉ ଗୋଟିଏ ଲିକ୍ୱିଡ଼ ମଧ୍ୟ ତାକୁ ପିଆଇ ନେବେ। ଯଦି ଆପଣଙ୍କର ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ, ପତ୍ର ଗୁଡ଼ିକ ମଧ୍ୟ ହେଲ୍ଦି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କଥା ହେଇ ହେଇ ଏଇ ଗଛଟିକୁ ମଧ୍ୟ ସଫା କରିନେଉଛି। ମୁଁ ବେବି ପ୍ଲାଣ୍ଟ ମଧ୍ୟ ଲଗେଇବାର ବ୍ୟବସ୍ଥା କରିବି। ଆଉ ଏଇ ଯେଉଁ କାଟୁଛି, ଏଇଠିକି ମଧ୍ୟ ମୁଁ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରି ମୋର ଗାର୍ଡ଼େନରେ ମଧ୍ୟ ଗଛ ଗୁଡ଼ିକୁ ମୁଁ ଗୋଟିଏ ପାନୀୟ ମଧ୍ୟ ଦେଇନେବି। ତାହେଲେ ଦେଖନ୍ତୁ, ଏବେ ମୁଁ ସବୁ ଗୁଡ଼ିକ ଯେତିକି ଯେତିକି ଅଛି ବର୍ତ୍ତମାନ ମୁଁ କାଟି ନେଉଛି। ଆପଣଙ୍କ ସହିତ କଥା ହେଇ ଆପଣ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଏମିତି ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଟି ନିଅନ୍ତୁ। କାହିଁକି ଯଦି ଗଛ ଅତ୍ୟଧିକ ଏମିତି ଗ୍ରୋଥ୍ ହେଇଯାଇଛି, ଆପଣ ନିଶ୍ଚିତ ଭାବରେ ବର୍ଷକୁ ଗୋଟିଏ ଥର ବେବି ପ୍ଲାଣ୍ଟ ଗୁଡ଼ିକୁ ଲଗାନ୍ତୁ। ଆଉ ବଳକା ପତ୍ର ଆପଣମାନେ ୟୁଜ୍ କରନ୍ତୁ ମେଡ଼ିସିନ କରି, କିମ୍ବା ଆପଣ ମୁଣ୍ଡରେ ଲଗାନ୍ତୁ, କିମ୍ବା ଆପଣ ଗଛରେ ମଧ୍ୟ ଦିଅନ୍ତୁ। ଏଇଟିକୁ ମଧ୍ୟ ଭଲ ଫର୍ଟିଲାଇଜର୍ଟିଏ ହେଇପାରିବ ଗଛ ପାଇଁ ମଧ୍ୟ। ମୁଁ ଗଛରେ ମଧ୍ୟ ଦିଏ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଛି, ବହୁତ ଭିଡ଼ିଓ ବି ମଧ୍ୟ ଦେଇ ନେଇଛି। ଏବେ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ ପରେ ଯେ କେମିତି ବେବି ପ୍ଲାଣ୍ଟ ଲଗେଇବେ, ବେବି ପ୍ଲାଣ୍ଟ ଗୁଡ଼ିକ କେମିତି ଲଗେଇବେ। ମୁଁ ଆପଣଙ୍କୁ ଏବେ ବି ତ କହିଲି ପ୍ରୋସିଜିଅରଟି, ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ମୁଁ ମଧ୍ୟ ଆଉ ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଣିବି, ପୁରା ଭଲ ଟପିକ୍ କହିବି ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖନ୍ତୁ ପୁରା ସବୁ ଯେତିକି ଶୁଖିଲା ସବୁ ମୁଁ କାଟି ନେଲି, ସଫା ହେଇଗଲା ନା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ହେଇ ଫ୍ରେଣ୍ଡସ୍ ସବୁ ଡାଳ ଗୁଡ଼ିକ ମଧ୍ୟ ଶୁଖିଯାଇଛି। ସେଥିପାଇଁ ମୁଁ ବେବି ପ୍ଲାଣ୍ଟ ତ ଦେବି, କିନ୍ତୁ ଆଜି ଯେହେତୁ ସଫା ଟିକେ କରିନେଉଛି, ଗଛଟି ବି ଟିକେ ସୁନ୍ଦର ଦେଖାଯିବ। ଗଛଟି ରଖିଲେ ଖାଲି ହେବନି ଫ୍ରେଣ୍ଡସ୍, ତାକୁ ସୁନ୍ଦର କରିବାକୁ ପଡ଼ିବ, ତାକୁ ଟିକିଏ ଆମେ ଭଲ ଭାବରେ କେୟାର ମଧ୍ୟ ନେବାକୁ ପଡ଼ିବ। ଦେଖନ୍ତୁ, ଯେତିକି ଶୁଖିଲା ସବୁ ଅଛି ଆମେ ବର୍ତ୍ତମାନ କାଟି ନେଲେ। ଏବେ କ'ଣ କରିବା? ଏବେ କ'ଣ କରିବା ଫ୍ରେଣ୍ଡସ୍? ଆପଣ ମାସକୁ ଗୋଟିଏ ଥର ଗୋଟିଏ ଯେଉଁ ଖତ ଦେବି, ବର୍ତ୍ତମାନ ସେ ଖତଟିକୁ ଦେବା। କ'ଣ ଦେବା, ସେ ଖତଟି କ'ଣ, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗୋଟିଏ ଗମଲା ନେଲି। ଗୋଟିଏ ଗମଲା ନେଇ ଆପଣ ନାଇଟ୍ରୋଜେନ୍ ଟିକେ ଦେବେ। ନାଇଟ୍ରୋଜେନ୍ କେଉଁଥିରେ ଦେବେ? ଆପଣ ଗୋବର ଖତ। ଗୋବର ଖତ ଦେଖନ୍ତୁ, ଗୋଟିଏ ଗମଲାକୁ ଅଳ୍ପ ଗୋଟିଏ 4 ମୁଠା ଖଣ୍ଡେ, 4-5 ମୁଠା ହେଲା ଭଳି ଗୋବର ଖତ ଦେଇନେବେ, କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ବର୍ତ୍ତମାନ ଆମେ ମୂଳରେ ମୂଳରେ ଦେଇନେବା। ଦେଖନ୍ତୁ, ପତ୍ରର ଉପରେ ପକାଇବେନି, ଯେମିତି ପତ୍ରରେ ପକାଇଲେ ସେଗୁଡ଼ିକ ଖରାପ ହେଇଯିବ, ଶୁଖିଯିବ ପତ୍ର ଗୁଡ଼ିକ। ଯଦି ପଡ଼ିଯାଉଛି ବି ଆପଣ ଟିକେ ଧୋଇ ନେବେ କିମ୍ବା ଆପଣ ଝାଡ଼ି ନେବେ ଟିକେ। ଦେଖନ୍ତୁ, ଧୀରେ ଧୀରେ ଗଛ ଗୁଡ଼ିକ କାଢ଼ି କାଢ଼ିକି ମୂଳରେ ଦେବେ। ସବୁ ଗଛର ମୂଳରେ ହିଁ ଏମିତି ଏମିତି ଦେଇନେବେ। ହେଲେ ଆପଣଙ୍କର ଗଛରେ ବହୁତ ବଢ଼ିଆ ପତ୍ର ଆସିବ ଆଉ ଆପଣଙ୍କର ଗଛ ମଧ୍ୟ ହେଲ୍ଦି ହେବ। ବେବି ପ୍ଲାଣ୍ଟ ଯଦି ଆସିନଥିବ, ବେବି ପ୍ଲାଣ୍ଟ ମଧ୍ୟ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଗୁଡ଼ିକ ପକାଇ ନେଲି। ଏବେ କ'ଣ କରିବା? ଆଉ ଗୋଟିଏ ଆମେ ତାକୁ ପାନୀୟ ପିଆଇବା। କ'ଣ ସେ ପାନୀୟଟି? ସେ ପାନୀୟଟି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଏବେ ମୁଁ ତ ଦେଇନେଲି ଏ ନାଇଟ୍ରୋଜେନ୍ ଖତଟି, ଗୋବର ଖତ। ବର୍ତ୍ତମାନ କ'ଣ ଦେବା ଦେଖନ୍ତୁ। ଆପଣ ଆକୁ ମଧ୍ୟ, ଏଇ ମାଟିଟିକୁ ମଧ୍ୟ ଏସିଡ଼ିକ୍ ମାଟି ଦରକାର। ସେଥିପାଇଁ ଆପଣ କ'ଣ କରିବେ? ଲେମ୍ବୁ ଆପଣ ଘରେ ୟୁଜ୍ କରୁଥିବେ, ସେ ଲେମ୍ବୁ ନ ଫୋପାଡ଼ି ଆପଣ କ'ଣ କରିବେ? ଲେମ୍ବୁ ଗୋଟିଏ 3-4ଟି ଲେମ୍ବୁ ଏମିତି ଚୋପା ଆଣି ଆପଣ ପକାଇ ନେବେ। 2 ଦିନ, 2 ଦିନ ରଖି ଆପଣ କ'ଣ କରିବେ? 2 ଦିନ ରଖି ଆପଣ ଟିକେ ଗଛରେ ଏମିତି ଦେଇନେବେ, ଗୋଟିଏ 100-150 ଗ୍ରାମ ଦେଇନେବେ। ତାହେଲେ ଆପଣଙ୍କର ଗଛର ପତ୍ର ବହୁତ ବଡ଼ ବଡ଼ ହେବ ଆଉ ଭଲ ଓସାରିଆ ହେଇକି ହେବ, ବହୁତ ରସ ମଧ୍ୟ ଆପଣଙ୍କର ଏଇ ପ୍ଲାଣ୍ଟର ପତ୍ରରୁ ମଧ୍ୟ ବାହାରିବ, ବହୁତ ଜେଲ୍ ବାହାରିବ ଫ୍ରେଣ୍ଡସ୍। ଆଉ ଆପଣ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ କେମିତି କେୟାର ନେବେ ଗଛର, କିନ୍ତୁ ଏମିତି ଶୁଖିଲା ଡାଳ ସବୁ କାଟି ନିଅନ୍ତୁ। ଶୁଖିଲା ଡାଳ କାଟି ନେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି, ଗଛ ମରିବନି ଆଉ ଆପଣଙ୍କର ଗଛ ସବୁବେଳ ପାଇଁ ହରାଭରା ହେଇକି ରହିବ। ଆଉ ଆପଣ ଏମିତି ଯେତେବେଳେ ପତ୍ର କାଟୁଛନ୍ତି ଫ୍ରେଣ୍ଡସ୍, ସେତେବେଳେ ଏମିତି ତଳୁ ହିଁ କାଟି ନିଅନ୍ତୁ। ଯଦି ଉପରୁ ଏମିତି କାଟିବେ, ସେ ପ୍ଲାଣ୍ଟଟିର ଯଦି ଉପରୁ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠୁ କାଟି ଦେଇଛି ଉପରୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ କେବଳ କାଟିଲି। ବର୍ତ୍ତମାନ ଏମିତି କାଟିବେ, ତଳୁ ହିଁ ଯଦି କାଟିବେ ଆପଣଙ୍କର ଗଛଟି ସୁନ୍ଦର ହେଇକି ରହିବ ଆଉ ଖରାପ ହେବନି। ଯଦି ଉପରୁ କାଟିବେ ତାହେଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଇଛି, ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ କେମିତି କାଟିବେ, ଏମିତି ହିଁ କାଟିବେ। ଏମିତି କାଟିଲେ ଆପଣଙ୍କର ଗଛ ଗ୍ରୋଥ ହେବାରେ ସହାୟକ ହେବ, ଆପଣଙ୍କର ଭଲ ମଧ୍ୟ ହେବ। ଆଉ ଯଦି ପତ୍ର ଅଧାରୁ କାଟିବେ, ସେ ଶୁଖିଯିବ ଫ୍ରେଣ୍ଡସ୍, ସେ ଡାଳ ଗୁଡ଼ିକ ଅଧା ଅଧା ଶୁଖିଯିବ, ଆପଣଙ୍କର ନଷ୍ଟ ହୋଇଯିବ ଗଛଟି, ଆହୁରି ତାକୁ ଲାଗିକି ମଧ୍ୟ ଡାଳ ଗୁଡ଼ିକ ଆହୁରି ନଷ୍ଟ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ମୁଁ ତ ଏଇଠି କାଢ଼ିକି ମୁଁ ବେବି ପ୍ଲାଣ୍ଟ ନିଶ୍ଚିତ ଭାବରେ କରିବି, କିନ୍ତୁ ଏବେ ପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଯଦି ପ୍ଲାଣ୍ଟ ରଖିଛନ୍ତି ଆପଣ ଏହିପରି କେୟାର ନେଇଯାଆନ୍ତୁ, କିନ୍ତୁ ମାସକୁ ଗୋଟିଏ ଥର ଗୋବର ଖତ ଦିଅନ୍ତୁ। ଗୋବର ଖତ ବେଶୀ ନାହିଁ, ଏମିତି 2-4 ମୁଠା ଦେଇ ନିଅନ୍ତୁ। ଦେଲେ ଆପଣଙ୍କର ଗଛର ପତ୍ର ବହୁତ ବଢ଼ିଆ ହେବ ଆଉ ଭଲ ଜେଲ୍ ମଧ୍ୟ ବାହାରିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।